ଶିକ୍ଷା କେବଳ ଆମେ ଏଇଥିପାଇଁ କରିଥାନ୍ତି କି ଆମ ଜୀବନକୁ ଆଗକୁ ନେଇ ପାରିଥାନ୍ତି, କିନ୍ତୁ ତାଠୁ ବି ଅଧିକ ଜରୁରୀ ହେଉଛି, ଶିକ୍ଷାଠୁ ବି ଆମେ ଅଧିକ ଆଗ୍ରହ ବା ଅଧିକ ପ୍ରାଧାନ୍ୟ ଦେବା ଉଚିତ ସଂସ୍କାର ପ୍ରତି, ଯୋଉଟା ଆମ ଜୀବନକୁ ପରିବର୍ତ୍ତନ କରିଥାଏ। ଶିକ୍ଷିତ ତ ତାକୁ କୁହାଯାଏ ଯିଏ ସଂସ୍କାର ଜାଣିଥାଏ। ଶିକ୍ଷିତ ତାକୁ କୁହାଯାଏନି ଯିଏ କେବଳ ବହି ପୁସ୍ତକ କୈନ୍ଦ୍ରିକ ଶିକ୍ଷା ଉପରେ ଅଧିକ ଯାଇଥାଏ। ତ ଠିକ ଅଛି, ଆଜି ଆମେ ସେ ଉପରେ ଆଲୋଚନା କରିବା। ବାପା ମାଙ୍କର କୋଉ ଭୁଲ ଅଛି, ଯୋଉ ଭୁଲ ପାଇଁ ପିଲାମାନେ ପାଠ ପଢିବା ବଦଳରେ ସେମାନେ ଧୀରେ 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 ନଷ୍ଟ ଚରିତ୍ର ଆଡ଼କୁ ଗତି କରୁଛନ୍ତି। ତ କାହିଁକି, କୋଉ ଭୁଲ ପାଇଁ, ଆମମାନଙ୍କର କୋଉ ଭୁଲ ପାଇଁ, ଟିଚରର କୋଉ ଭୁଲ ପାଇଁ ପିଲା ଜଣେ ଖରାପ ହଉଛି, ବାପା ମାଙ୍କର କୋଉ ଭୁଲ ପାଇଁ ଜଣେ ପିଲା ଖରାପ ହଉଛି? ସମସ୍ତଙ୍କର ଭାଗ୍ୟ ସମସ୍ତଙ୍କ ହାତରେ ଥାଏ। ଯେତେବେଳେ ଗୋଟେ ଛୋଟ ଶିଶୁ ଜନ୍ମ ନେଇଥାଏ, ଛୋଟ ଶିଶୁଟିଏ, ତ ସେଇ ସମୟରେ ଧରାପୃଷ୍ଠକୁ ପଡ଼ିବା ସମୟରେ ଏମିତି ଭାବରେ ଜନ୍ମ ହେଇଥାଏ, ହାତକୁ ମୁଠା କରି। ୟାର ଅର୍ଥ ମୋ ଭାଗ୍ୟ ମୋ ହାତରେ, ୟାର ଅର୍ଥ ମୋ ଭାଗ୍ୟ ମୋ ହାତରେ। ଯେତେବେଳେ ସେ ଶିଶୁ ଧୀରେ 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 ବଡ଼ ହେଇଥାଏ ଆଉ ତାର ହାତ ଏମିତି ଖୋଲା ହେଇଥିବ। ଅବଶ୍ୟ ମା ମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଲେଡିଜ ଦେଖୁଛନ୍ତି ଭିଡ଼ିଓ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ସମସ୍ତେ ଆମେ ଜାଣିଛନ୍ତି ଆମ ଭାଗ୍ୟ ଆମ ହାତରେ। ତାପରେ ଆମର ଆସିଯାଇଥାଏ ଶିରା ପ୍ରଶିରାର କଥା ନା ମୋ ଶିରା ଏପର୍ଯ୍ୟନ୍ତ ଯାଇଛି, ମୋ ଭାଗ୍ୟରେ ପାଠ ନାହିଁ, ନା ମୋ ଭାଗ୍ୟରେ ଏଇ ଜିନିଷ ନାହିଁ, ନା ମୋ ଭାଗ୍ୟରେ ସେଇ ଜିନିଷ, ମୋ ଭାଗ୍ୟରେ କରୋଡ଼ପତି ହେବାର ଅଛି, ମୋ ଭାଗ୍ୟରେ ଲକ୍ଷପତି ହେବାର, ଏମିତି ଅନେକ ପ୍ରକାରର ମୁଣ୍ଡକୁ ଆମର ଜୁଟିଥାଏ ଆଉ ବିଭିନ୍ନ ପ୍ରକାର ନାମ ଯଜ୍ଞ କୀର୍ତ୍ତନ କରିଥାନ୍ତି। କିନ୍ତୁ ସଂସ୍କାର ଯଦି ନାହିଁ, ସେ ସବୁର କିଛି ହିଁ ମାନେ ନଥାଏ। ତ ଆମେ ବାପା ମା ସବୁବେଳେ, ପ୍ରତ୍ୟେକ ବାପା ମା ପିଲାମାନଙ୍କୁ କ୍ୱେଶ୍ଚିନ୍ କରିବା ବିଷୟରେ ଶିଖେଇବା ଦରକାର। କିନ୍ତୁ ବାପା ମା ଗୋଟେ ହିଁ ଭୁଲ କରିଥାନ୍ତି। କିଛି ବାପା ମା, 90% ବାପା ମା ଥାନ୍ତି ପିଲାମାନଙ୍କୁ ଷ୍ଟ୍ରିକ୍ଟ କରିଥାନ୍ତି, ଆଉ 10% ବାପା ମା ଭିତରୁ 10%ରୁ ଆଉ 9% ପିଲାମାନଙ୍କୁ ଅବାଟରେ ନେବା ପାଇଁ ପ୍ରୋତ୍ସାହନ ଦେଇଥାନ୍ତି, ଆଉ 1% ବାପା ମା ପିଲାମାନଙ୍କୁ ଉଚିତ ଭାବରେ ଗଢ଼ିଥାନ୍ତି। ମୁଁ ଭାବୁଛି ଏବେ ସମସ୍ତେ ବୁଝିପାରୁଥିବେ। ତ ୟାକୁ ପୁଣି ମୁଁ ଏକ୍ସପ୍ଲେନ କରିବି କି ଯେତେବେଳେ ଆମେ କ'ଣ କହୁଛନ୍ତି ନା ପିଲାମାନେ, ବାପା ମାଙ୍କୁ ଏଇଥିପାଇଁ ମୁଁ କହୁଛି କି କ୍ୱେଶ୍ଚନ କରିବା ଶିଖେଇବେ। ପିଲା ଅଧିକାଂଶ ସ୍କୁଲକୁ ଯେତେବେଳେ ଟିଚର ଆସୁଛନ୍ତି ପାଠ ପଢେଇ, ଆଚ୍ଛା ପିଲାମାନେ ବୁଝିଲ, ଏସବୁ ଜିନିଷ ବୁଝିଗଲ? ହଁ ସାର୍, ବୁଝିଗଲୁ। ଠିକ ଅଛି, ପୁଣି ନେକ୍ସଟ ଆରମ୍ଭ। ତ ଏସବୁ ବୁଝିଲ, ଏଇ ଜିନିଷ ବୁଝିଲ, ଆମର ଏଇ ଜିନିଷ ମାନେ ଯୋଉ ଟପିକ ଉପରେ ଆଲୋଚନା କରୁଥିବେ ଟିଚର, ଠିକ ଅଛି, ବୁଝିଗଲ? ହଁ। କିନ୍ତୁ ଯେତେବେଳେ ଗୋଟେ ମିନିଟ ପରେ ଟିଚର ପିଲାମାନଙ୍କୁ କୌଣସି କ୍ୱେଶ୍ଚିନ୍ କରିଥାନ୍ତି, ହୁଏତ 50 ପିଲା ଭିତରୁ 2ରୁ 3 ଜଣ ପିଲା ଉତ୍ତର ଦେବାକୁ ସକ୍ଷମ ହୋଇଥାନ୍ତି। ତାର କାରଣ କ'ଣ? ଭୟ। ତାର ମୁଖ୍ୟ କାରଣ ହେଉଛି ଭୟ। ଷ୍ଟେଜରେ ଯେ ପର୍ଯ୍ୟନ୍ତ କୌଣସି ଜଣେ, ଯେ କେହି ବି ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଯେ କେହି ବି ନିଜକୁ ବି କମ୍ପେୟାର କରିପାରିବେ, ଯଦି ଗାର୍ଡିଆନ ଦେଖୁଛନ୍ତି, ଯଦି ଟିଚର ବି ଦେଖୁଛନ୍ତି, ଯେ କେବେ ବି ଷ୍ଟେଜକୁ ଯାଇକରି ଷ୍ଟେଜ ପ୍ରୋଗ୍ରାମ କରିନି, ତେବେ ସେ କେବେ ବି କହିପାରିବନି। ମୁଁ ଭିଡ଼ିଓ ବନଉଛି, ଏଥିରେ ୟୁଟ୍ୟୁବ ମାଧ୍ୟମରେ ଅଛି କି ଇନଷ୍ଟାଗ୍ରାମ, ଟେଲିଗ୍ରାମରେ ବି ଭିଡ଼ିଓ ଅଛି। ତ ଯୋଉଥିରେ ଦେଖୁଛନ୍ତି ନିଶ୍ଚିନ୍ତ ଫଲୋ କରିବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ କରିକି ରଖିବେ। ଏଇ ଜିନିଷ କହିଲେ ଭିଡ଼ିଓ ବନଉଛନ୍ତି, ପ୍ରଥମେ ଯେଉଁମାନେ ଭିଡ଼ିଓ ବନଉଛନ୍ତି ଫାଷ୍ଟ ଭିଡ଼ିଓକୁ ଦେଖିବେ, କହିବାର ପେସେନ୍ସ ହିଁ ନଥାଏ। କ'ଣ କହିବି, ୟା ପରେ କ'ଣ କହିବି, ମୁଁ ତ ଟିଚର, ମୁଁ ପାଠ ପଢ଼ାଏ, କିନ୍ତୁ ସେ ସମୟରେ ପାଠ ବି ବୋଲେ ଆରେ କ୍ୟାମେରାଟା ସାମ୍ନାରେ କ'ଣ ବଡ଼ ବକ କହିବି। ସେଭଳି ଷ୍ଟେଜ ସାମ୍ନାକୁ ଯିଏ ଯାଇନି କେବେ, ସେ ହିଁ ଜାଣିପାରେ ଷ୍ଟେଜ ଉପରକୁ ଯିବା କେତେ ଯେ କାଠିକାର ପାଠ। ତେଣୁ ସେଥିପାଇଁ ଷ୍ଟେଜ ପ୍ରୋଗ୍ରାମ ପିଲାମାନଙ୍କୁ ଛୋଟ ଛୋଟ ଷ୍ଟେଜକୁ ନେବା, ଛୋଟ ସମୟରୁ ନାଚ ଗୀତ ଏସବୁକୁ ନେଇକରି ଆଗକୁ ଦେବା ଦରକାର ପିଲାମାନଙ୍କୁ। ଏଇଥିପ୍ରତି ଆମେ କେବେ ବି ବାରଣ କରିବା କଥା ନୁହଁ। ପିଲା କ'ଣ ଚାହୁଁଛି, ଆମେ ବାପା ମା କ'ଣ କରିଥାନ୍ତି, ଆରେ ମଦ ପିଇବୁନି, ମଦ ପିଇବୁନି, ତୁ ମଦ ପିଇବୁନି। ଦେଖିଥିବେ ଗୋଟେ ଜିନିଷ, ଯୋଉ ଜିନିଷ କୁହାଯାଇଥାଏ ତୁମେ ସେ ଜାଗାକୁ ଯିବନି, ଲକ୍ କରିକି ରଖାହେଇଛି। ନିଜକୁ କମ୍ପେୟାର କରିବେ, ଗୋଟେ ଜାଗା ଲକ୍ କରିକି ରଖାହେଇଥିବ, ସେ ଜାଗାକୁ ତୁମେ ଯିବନି, ଯିବନି, ଯିବନି କୁହାଯିବ, ତୁମର ଆଗ୍ରହ ବଢିଥାଏ। ନିଶ୍ଚିନ୍ତ ଆମମାନଙ୍କର ସମସ୍ତଙ୍କର ଆଗ୍ରହ ବଢିଥାଏ, ମୁଁ କେମିତି ସେ ଜାଗାକୁ ଯିବି ଆଉ ସେଠି କ'ଣ ଅଛି, କୋଉଥିପାଇଁ ମତେ ଜଣେ ମନା କରୁଛି, କାହିଁକି ମତେ ଜଣେ ମନା କରୁଛନ୍ତି ସେ ଜାଗାକୁ ଯିବୁନି, ଏମିତି କ'ଣ ଅଛି, ନିଶ୍ଚିନ୍ତ ମୁଁ ଦିନେ ନା ଦିନେ ଯିବି ସେ ଜାଗା ଆଉ ଦେଖିବି ସେଠି କ'ଣ ରଖାହେଇଛି। ଆଉ ସେଇ ଉତ୍ସାହ ଆମକୁ ସେ ପର୍ଯ୍ୟନ୍ତ ନେଇକି ଯାଇଥାଏ। ସେଭଳି ବାପା ମା ତ କହିଥାନ୍ତି ଆମକୁ ମଦ ପିଇବୁନି, ମଦ ପିଇବୁନି, ମଦ ପିଇବୁନି। ସମସ୍ତେ ଗୁରୁଜନ ଶ୍ରେଣୀର ଲୋକମାନେ କହିଥାନ୍ତି ତୁ ମଦ ପିଇବୁନି, କିନ୍ତୁ ଆମେ ସେଇ ପର୍ଯ୍ୟନ୍ତ କ'ଣ ଆକ୍ଚୁଆଲି ଏଇ ଜିନିଷ କ'ଣ, ମୋ କଥା ମୋ କହିବାର ଅର୍ଥ ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ। ଆମେ ତାକୁ ତାର ମେରିଟ ଡିମେରିଟ ବତେଇବା ଦରକାର, ୟାକୁ ପିଇବା ଦ୍ୱାରା କ'ଣ ହେବ, ୟାକୁ ନ ପିଇଲେ କ'ଣ ହେବ, ଏଇ ଜିନିଷ ବତେଇବା ଦରକାର। ଏଇ ଜିନିଷ ନୁହଁ କି ତୁ ଏଇ ଜିନିଷ କର। ଜଣେ ଝିଅକୁ ସବୁବେଳେ ବାପା ମା ମାନେ ବତେଇଥାନ୍ତି ତୁ ଏଇ ଯୋଉ ଲଭ୍ ଚକରରେ ପଡ଼ିବୁନି, ଏଇ ଜିନିଷ ସେ ପିଲା ପ୍ରତି ଏଇ ପିଲା ପ୍ରତି ପଡ଼ିବୁନି। ତାକୁ ଏଇ ଜିନିଷ ଆମେ ବତେଇବା ଦରକାର, ତାର ସେ ଏଥିରେ ପଡ଼ିବା ଦ୍ୱାରା କ'ଣ ଲାଭ ଅଛି, କ'ଣ କ୍ଷତି, ତୋର କ'ଣ କ୍ଷତି ହେବ, ତାର କ'ଣ ଲାଭ ହେବ, ତାର କ'ଣ କ୍ଷତି ହେବ, ଏସବୁ ଉପରେ ଯଦି ଆମେ ଗୋଟେ ଗୋଟେ ମୁଁ ଭାବୁଛି, ଯଦି ମା ମାନେ ଦେଖୁଥିବେ, ଏଥିରେ ନିଶ୍ଚିନ୍ତ ଭଲ ଭାବରେ ଏକ୍ସପ୍ଲେନ କରିକି ଝିଅମାନଙ୍କୁ ବୁଝେଇ ପାରିବେ। ଏଥିରେ ମା ମାନଙ୍କର ହିଁ ମୁଖ୍ୟ ଭୂମିକା। ବାପା ମାନେ ଝିଅମାନଙ୍କୁ ବୁଝେଇ ପାରିବେନି। ବାପା ମାନେ, ପ୍ରତ୍ୟେକ ବାପା ନିଜ ପିଲାମାନଙ୍କୁ ଏଇଥିପ୍ରତି ମଦ ପିଇବା ଦ୍ୱାରା, ଆଚ୍ଛା ଦେଖ, ସେ ମଦ ପିଉଛି, ସେ କ'ଣ କରୁଛି, ତୁ ନିଜେ ତ ପିଲାର ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ, ଆରେ ସତ କଥା ତ, ମୋ ବାପା ସତ କହୁଛନ୍ତି, ମୋ ମା ସତ କହୁଛନ୍ତି କି ଏଇ ଜିନିଷ କରିବା ଦ୍ୱାରା ସେ ଆଜି ଏଇ ପର୍ଯ୍ୟନ୍ତ ଯାଇଛି ଭାରି, ଏଇ ଜିନିଷ ଯାଇଛି ଭାରି। କିନ୍ତୁ ଆମେ ଯଦି ସେଟାକୁ ମନା କରିବା, ଗୋଟେ ଏଜ୍ ଥାଏ, ଆମେ ଯେକୌଣସି ଯେତେ ବଡ଼ ତାକୁ ଷ୍ଟ୍ରିଟ୍ରେ ବି ରଖିବା, ପିଲା ନିଶ୍ଚିତ ବାହାରିକି ପଳେଇବ। ବୁଝିପାରୁଛନ୍ତି ମୋ କହିବାର ଅର୍ଥ? ତ ପିଲାକୁ ଆମେ ଷ୍ଟ୍ରିଟ୍ କରିବାନି। ଷ୍ଟ୍ରିଟ୍ ଯେତିକି କରିବା, ସେ ସେତିକି ଚେଷ୍ଟା କରିବ ମୁଁ ସେ ଷ୍ଟ୍ରିଟ୍ରୁ କେମିତି ବାହାରିକି ବାହାରକୁ ଆସିବି। ତାକୁ ଆମେ ସବୁବେଳେ ଏଇଥି ଜିନିଷ ଗୁଡ଼ିକ ବୁଝେଇବା। ଆଚ୍ଛା, ଚକୋଲେଟ୍ ପାଇଁ ଗୋଟେ ମନେକର ଖେଳନା ପାଇଁ ପିଲା, ଗୋଟେ ଛୋଟ ପିଲା ମନେକର ଜିଦି କଲା, ବାପା ଖେଳନା କରିବି, ଖେଳନା ଖେଳିବି, ଖେଳନା ଖେଳିବି। ଠିକ ଅଛି, ଯାହା ଯାହା ଜିନିଷ ପିଲାମାନେ ମାଗୁଛନ୍ତି ତାକୁ ଦେବା ଦରକାର, କିନ୍ତୁ ପିଲାର ନୁକସାନ ହେବା କଥା ନୁହଁ। କିନ୍ତୁ ବାପା ମା କ'ଣ କରିଥାନ୍ତି? ମୁଁ ତ କମାଣି କରୁଛି କିଛି କିଛି, ମୁଁ ଟିଚିଂ ଏତିକି ବର୍ଷର ଅଭିଜ୍ଞତା ଭିତରେ ବାପା ମାଙ୍କୁ, ଅନେକ ବାପା ମା ମାନଙ୍କୁ ଦେଖିଛି 8 ବର୍ଷ 9 ବର୍ଷର ଅଭିଜ୍ଞତାରେ। ତ ଯାହା ବାପା ପିଲାମାନେ ଚାହିଁଥାନ୍ତି, ତାଙ୍କ ପିଲାକୁ ସେ ସାଙ୍ଗେ ସାଙ୍ଗେ ଆଣିକି ଦେଇଥାନ୍ତି। ସିଏ ହିଁ ହେଉଛି ସବୁଠୁ ବଡ଼ ମୂର୍ଖାମିର ପରିଚୟ। କାହିଁକି ପିଲାମାନଙ୍କୁ ଅସୁବିଧା, ଫାଇନାନ୍ସିଆଲ ପ୍ରୋବ୍ଲେମ ବି ଦେବା ଦରକାର। ଯଦି ଆମେ ଅଧିକ ଜିନିଷ ଯାହା ଚାହିଁବ ତାହା ଦେବା, ତେବେ ସେ ପିଲା ଭାବିବ କ'ଣ, ମୋ ବାପାର କୋଟିପତି ସମ୍ପତ୍ତି, ଯାହା ଚାହିଁଲେ ମୋତେ ଦଉଛନ୍ତି। ତ ପରବର୍ତ୍ତୀ ସମୟରେ ସେ ଆମକୁ କ'ଣ ପୋଷିବ? ଆମେ ତାକୁ ହିଁ ପୋଷିବା। ମୋ କହିବାର ଅର୍ଥ, ସେ ଆମକୁ ଆଉ ଚଳେଇବା ପରିସ୍ଥିତିରେ ରହିବନି, ଏତେ ଅବାଟକୁ ଚାଲିଯିବ। ତେଣୁ ଆମେ ତାକୁ ଫାଇନାନ୍ସିଆଲ, ନାଇଁ ପୁଅ, ମନେକର କୌଣସି ଖେଳଣାରେ, ଠିକ ଅଛି, ମୁଁ ତୋ ପାଇଁ ଖେଳଣା ଆଣିଦେବି, କିନ୍ତୁ କ'ଣ ହେଉଛି ନା ଏଇ ବର୍ଷ ଏଇ ମାସରେ ମୋ ଦରମା ଆସିନି, ନେକ୍ସଟ ମାସରେ ପଇସା ତ ଥିବ ଆମ ପାଖରେ, କିନ୍ତୁ ତାକୁ ଆମେ ଫାଇନାନ୍ସିଆଲ ପ୍ରୋବ୍ଲେମ ଦେଖେଇବା। ପୁଅରେ, ମୋ ପାଖରେ ପଇସା ନାହିଁ, କି ମା, ମୋ ପାଖରେ ପଇସା ନାହିଁ, ତୋ ପାଇଁ ଯୋଉ ବ୍ୟୁଟି କ୍ରିମ୍ କି ସେଇ ଜିନିଷ କି ଏଇ ଜିନିଷ ଆଣିବା କଥା, ଆଉ ସେ ଜିନିଷ ଏବେ ଆଣିପାରିବିନି, ମୁଁ ନିଶ୍ଚିନ୍ତ ମୋର ଯେତେବେଳେ ଦରମା ହବ ସେ ସମୟରେ ମୁଁ ତୋ ପାଇଁ ଆଣିବି। 2-3 ଦିନ ହେଲେ ବି ଲେଟ୍ କରେଇକି ଆଣିବି ନା, ମୁଁ ତୋ ସାଙ୍ଗଠୁ ଏଇଠୁ ଉଧାରି ଆଣିଛି କି ଏଇ ଜିନିଷଠୁ ଆଣିକି ତୋ ପାଇଁ ଆଣିଛି, କିନ୍ତୁ ତୁ ଭଲ ପାଠ ପଢ଼, ପାଠ ପଢ଼ିଲେ ତୁ ଆମ ପରିବାରକୁ ଏସବୁ। ଆମେ ଯଦି ତାକୁ ଏମିତି କିଛି କିଛି ବୁଝେଇବା, ତେବେ ପିଲାମାନେ ବୁଝିପାରିବେ। ତାଙ୍କ ମାଇଣ୍ଡକୁ ସିଧା ଷ୍ଟ୍ରାଇକ୍ କରିଥାଏ ସେ ଆକ୍ଚୁଆଲି ମୋ ବାପା ମା କେତେ ପରିଶ୍ରମ କରିକି ମୋତେ ପଢ଼ଉଛନ୍ତି। ଏମିତି ନୁହଁ କି ଆମ ପାଖରେ ଥିବ ଦେବାନି। ଆମ ପାଖରେ ପିଲା ଜାଣିଛନ୍ତି ଆମ ପାଖରେ କେତେ ପଇସା ଅଛି, କିନ୍ତୁ ଆମେ ଯେତେବେଳେ ମାଗିଲେ ବି ଦେବାନି। ଯେତେବେଳେ ସିଏ ଖରାପ, ସିଏ ବି ଖରାପ। ଏଥିପ୍ରତି ବି ଆମେ ଧ୍ୟାନ ଦେବା ଦରକାର। ତେଣୁ ଏଇ ଭୁଲ କେବେ ବି ବାପା ମା କରିବେନି। ପିଲା ମାଗୁଛି ଯେ ଆମେ କୋଉଥିପାଇଁ ଇନକମ୍ କରୁଛନ୍ତି? ଆଚ୍ଛା, ମନେକର ଏବେ ଜଣେ କ'ଣ ହଉଛି ନା ପାଠ ପଢୁଛି, ନିଜ ପିଲାମାନଙ୍କୁ ପାଠ ପଢୁଛି। ତ ଯଦି ପିଲାମାନଙ୍କ ପାଇଁ ଆମେ ଖର୍ଚ୍ଚ କରିବାନି, ତ ସେଇ ଟଙ୍କା ଆମେ ଯୋଉ ଇନକମ୍ କରୁଛନ୍ତି, ମୁଁ ଯୋଉ ଚାକିରି କରୁଛି କି ଯାହା କରୁଛି, ତ ସେ ଟଙ୍କା କାହା ପାଇଁ? ମୋ ପିଲାମାନଙ୍କ ପାଇଁ। ମୁଁ ତ ମରିଗଲେ ତାକୁ ଧରିକି ଯିବିନି। ତେଣୁ ସେ ପିଲାମାନଙ୍କ ପାଇଁ ଆମେ ଏଇ ପିଲାମାନଙ୍କୁ ଯଦି ଧନ କାହା ପାଇଁ ସଞ୍ଚୁ, ଯଦି ସୁପୁତ୍ର ଜନ୍ମ ହୁଏ, ଯଦି କୁପୁତ୍ର ଜନ୍ମ ହୁଏ, ତେବେ ବି ଧନ କାହା ପାଇଁ ସଞ୍ଚୁ। ତେଣୁ ଧନ ସଞ୍ଚିବାର କେବେ ବି କି ଲାଳସା କରିବାର, ଲୋଭ କରିବାର ମାଇଣ୍ଡକୁ ନେବେନି କେବେ ନା ମୁଁ ଏଇ ଜିନିଷ ମୁଁ ତାକୁ ଦେବିନି, ସେ କ'ଣଟା ମୋ ଟଙ୍କାକୁ ଗଚ୍ଛିତ କରିକି ରଖିକି କିଛି ଲାଭ ନାହିଁ। ଟଙ୍କା ଆମେ ନେଇକି ଯିବାନି। ତେଣୁ ସେଇ ଟଙ୍କାକୁ।